ଆଉ ଏଇ ଯେ ପଇସା ନେଇକି ରଖିଛି, ମୁଁ ତତେ କହିମି ଏବେ। ଆଉ ମୋ କତିରେ ସବୁ ରେକର୍ଡିଂ ବି ଅଛି। आप बार बार कॉल करोगे तो बच्चा कैसे रहेगा मेरे पास यार?
और चाहे तुम कुछ भी करो, हमें लेना देना नहीं है, पर हम कल आएंगे तो आएंगे।
नहीं, ये करोगे तो देना ही नहीं चाहिए था ना उस टाइम।
तुमने बच्चा दिया है मेरे को। ୟା ମା ଆସୁ, ମୁଁ ମୋ ଛୁଆକୁ ଦେମିନି ଦେଖା କରତେ। ଯାହାକୁ ଜୀବନ ଭଲ ପାଇନି ନା, ଭଗବାନ ମୋ କଥା ତାହାରିକି ଛୋଡ଼ିନି। ପୁଲିସକୁ ଡାକିତେ ପଡିଲା ବି ଡାକି ନବ।
क्या कर रहे हो?
ଦେଖ, ନଟଙ୍କି କରୁଛି।
ହଁ, ମୋର ବହୁତ ବଡ଼ ସ୍ୱପ୍ନ ଗୋଟେ ଅଛି।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ସବୁବେଳେ ତ ଆମେ ଭଲରେ ଅଛୁ, ସୁସ୍ଥ ସବଳ ଅଛୁ। ସୁସ୍ଥ ବିଲକୁଲ ବି ନାହିଁ, କାହିଁକି ନା ଦେହ ଥୋଡ଼ା ବହୁତ ଖରାପ ଚାଲିଛି। ଆଉ ହେଲା ଛୁଆ ଦେହ କାଲି ପାଖରୁ ବହୁତ ଜ୍ୟାଦା ଖରାପ ହେଇଛି। ଆଉ ହେଲା ଏବେ ତା ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ, ତାପରେ ଯାଇକି ଜଣାଯିବ କି କ'ଣ ହେଇଛି, କ'ଣ ନ ହେଇଛି। ନେଇ ତ ହେଲା ଏମ୍ସକୁ ନେଇଯିବା, ନେଇ ତ ସବଡିଭିଜନକୁ ନେଇଯିବା। କାହିଁକିନା ନା ମୁଁ ଚାହୁଁନାହିଁ କି ଛୁଆ ଦେହକୁ କିଛି ବି ହଉ ଏମିତିକା। କାହିଁକିନା ନା ଏବାଡ଼ ସେବାଡ଼ ଏସବୁ ଡକ୍ଟର ପାଖରେ ଦେଖିବାକୁ ଆଜି କାଲି ମେଡ଼ିସିନ ଦେଇ ଦେଉଛନ୍ତି। ସେ ମେଡ଼ିସିନ ଖାଇବାକୁ ସେ ଠିକ୍ ରହୁଛି, ତାପରେ ହେଲା ଖରାପ ହେଇଯାଉଛି। ଘଣ୍ଟା ଗୋଟେ ଖେଳୁଛି, ତାପରେ ଖରାପ ହେଉଛି, ଏମିତିକା ହେଉଛି। ଖାଇବା ଖାଉନାହିଁ, ମତଲବ ବହୁତ କମ୍ ସମ୍ ଖାଇବା ଖାଉଛି। ଏବେ ତ ତଳେ ଯାଇକି ମାମିଆଙ୍କ ସହିତ ଖେଳୁଛି ଥୋଡ଼ା ସା। ତାପରେ ସେ ଔଷଧର ପାୱାର ଖତମ ହେଇନା, ସେମିତିକା ହେଲା କାନ୍ଦିତେ ନାଗିଯାଉଛି। ତ ସବୁବେଳେ ସେୟାକୁ ହେଲା ଭଲ ବି ଲାଗୁନାହିଁ। ତ ଆଜି ଯଦି ହେବ ଆମେ ଏମ୍ସ, ଯଦି ବ୍ଲଡ଼ ରିପୋର୍ଟ ଯଦି ହେଲା କିଛି ଏମିତିକା ଆସିଲା ତ ଯିବା ଏମ୍ସ, नहीं ତ ସବଡିଭିଜନ ଯିବା। ତ ପହଲେ ତ ଆଜି ସକାଳୁ ସକାଳୁ ଘରେ ଖାଇବା ନାଇଁ ହେଲା ଆମର ତିଆର ହେଇଗଲା। ଖେଳୁଛି।
हाँ, इतना हंस रहा है।
ତ ମାମି ତରକାରୀ
ତାକୁ ହେଲା ରାତି ସାରା ଆମକୁ ଉଜଗୁରା କରିକି ସେ ହେଲା ଦିନ ସାରା ହସେ।
ଆଉ ଆମର ବି ହଉଛି ତରକାରୀ।
दिन में भूखा नहीं होता, रात को ना बीमार होता है, बीमार ना रात को ही होता है।
ସକାଳୁ ସକାଳୁ ଆମେ ରାନ୍ଧୁଛୁ ମାଛ ତାଟିଆ ବସା ଆଉ ଭାତ, ଆଉ ହେଲା ମାଛ ତରକାରୀ। ଆଉ ଏଟା ହେଲା ପୁଇ ପତ୍ର, ଆଉ ହେଲା ତା ସହିତ ରାଇ ଭରିକି ଭଜା ହେଇଛି।
ଭଜା ହେଇଛି।
ତ ରାଜକୁ ମନ ହେଇଯାଇଛି ମାଛ ଭଜା ଖାଇବା ପାଇଁ। ମୁଁ ରାଗୁଛି, କାହିଁକି ନା ଏତେ ସାରା ଖାଇବା ହେଇସାରିଛି, ତ ତମେ ମାଛ କାହିଁକି ଭାଜିବ? ପରେ ବି ସିଏ ଶୁଣିବାର ନାହିଁ। ମୁଁ କହିଲି कोई बात नहीं, ଯଦି ମନ ହେଇଛି ଯଦି ଖାଅ, କାହିଁକି ନା ଭଲ ଲାଗେନି କେହି ରାନ୍ଧିକି ଦେଇଦେନେ, ତାପରେ କେହି ଯଦି ରାନ୍ଧେ ତ ଥୋଡ଼ା ସା ଭଲ ଲାଗେନି। କାହାକୁ ଏଇଟା ଫିଲ୍ ହୁଏ, କମେଣ୍ଟ କରିକି ଜରୁର କହିବ। ମୋତେ ତ ଫିଲ୍ ହୁଏ, କେହି ଜିନିଷ ଆମକୁ ଆମେ ରାନ୍ଧିକି ଦେବୁ, ତାକୁ ଭଲ ଲାଗିବନି, ଏତେ ମେହନତ କରିବୁ। ତ ପ୍ରଥମରୁ କହିଦେବା କଥା କି ମୋତେ ମାଛ ଭଜା ଖାଇତେ ମନ ହେଉଛି, ମୁଁ ମାଛ ଭାଜି ଦିଅ, है ନା? ତ ଛାଡ଼, ଯାହା ହେଇଛି ହେଇଛି, ଯାହାକୁ ଯେଟା ଭଲ ଲାଗୁଛି ସେଇଟା କର। ତ ବାସ୍ ଆମ ଘର ଏଇସବୁ ହେଲା ସିଚୁଏସନ୍ ଚାଲିଛି। ମତଲବ ଟିକେ ହେଲା ଯଦି ଆମେ ହସିତେ ନାଗି ଯାଉ ନା, ତ ଭଗବାନ ପତା ନାହିଁ। ତ ଛାଡ଼। ଏବେ ହେଲା ଥୋଡ଼ା ସା ସୁବହ ସୁବହ ମୁଁ ଫ୍ରୁଟ୍ ଖାଇଥିଲି, ତ ରାଜଙ୍କ ପାଇଁ ଫ୍ରୁଟ୍ କାଟିକି ରଖିଦେଇଥିଲା ରାଜକୁ ଖାଇବା ପାଇଁ। ତ ରାଜ ଆଜି ମୋ କଥା ନ ମାନିକି ମାଛ ଫ୍ରାଏ କରୁଛନ୍ତି। ତ ଆଜି ଭାତ ମତଲବ ମୋତେ ଲାଗୁଛି ସେ ଭାତ ସବୁ ଖାଇବେ ମାଛ ଫ୍ରାଏ ଦେଇକି। ହଁ।
ହେଇଗଲେ ମତେ ମାଛ ଫ୍ରାଏ ଖାଇବାକୁ ଇଚ୍ଛା ହଉଥିଲା।
ରିପୋର୍ଟ ଆଣିତେ କେତେବେଳେ ଯିବୁ?
ଏଇଟା ଖାଇସାରି, ଏବେ ତ ଆସିନି, ଫୋନ୍ କରିଥିଲା ନା। ତ ଡକ୍ଟର ଏବେ ଫୋନ୍ କରିଥିଲେ, ତ ଏବେ ରିପୋର୍ଟ ମାନେ ରେଡି ହେଇନି, ତାଙ୍କ ପାଖକୁ ଆସିନି।
ବେଳକୁ 4ଟା ବେଳକୁ ନା 5ଟା ବେଳକୁ?
ହଁ।
ହଉ, ଚାଲିଯିବ।
ତ ତାଙ୍କୁ ସେ କହିଲେ ଯେ ଟିକେ ଲେଟ୍ ହବ ଛୁଆ, ଆଉ ଟେନସନ୍ ନିଏ ନା, ତୁମେ ଯଦି ଛୁଆ ଯଦି ବେଶୀ କାନ୍ଦିବ ତାହେଲେ ଆସିକି ଆମ ପାଖରୁ ଦେଖେଇ ନେବ, ମୁଁ ମେଡିସିନ ଦେଇଦେବି। ମୁଁ କହିଲି
ସେଇ ମତେ ସବୁବେଳେ ସେମାନେ ଦେଖି ଦଉଛନ୍ତି, पर ସେୟା କହୁଛନ୍ତି କି ମେଡିସିନ ଦଉଛନ୍ତି ଠିକ ରହୁଛି, ତାପରେ ମେଡିସିନ ସରିଗଲା ପରେ ପାୱାର ସେଇ ରଙ୍ଗା ହଉଛି, ସେଇଥିପାଇଁ ଜ୍ୟାଦା ଟେନସନ।
ହଁ, ସେଇଥିପାଇଁ ଇଏ ହଉଛି। କିନ୍ତୁ ଆମକୁ ବି ଭୁଲ ହେଇଗଲା, ଆମେ ଏଠୁ ନ ଦେଖିକି ଏମ୍ସ ଭାବୁଥିଲୁ, ମାନେ ଏମ୍ସ ନେଇ ଚାଲିଯିବା।
ଏମ୍ସ ଆଜି ଯଦି କିଛି ହବ ତ ଏମ୍ସ।
ଦେଖି ରିପୋର୍ଟ ଆସୁ, ମୁଁ ବି ଭାବିଛି ରିପୋର୍ଟଟା ଆସିଯାଉ, ତାପରେ ଆମେ ଦେଖିବା, ନହେଲେ ନାଇଁ ପଳେଇବା।
ଯଦି କିଛି ହବ ଜ୍ୟାଦା ତାହେଲେ ଏମ୍ସ ୟା ସବଡିଭିଜନ ଛୁଆକୁ ନେଇକି ଚାଲି ଯାଇତେ ହେବ ନାଇଁ।
ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ବସି ଯାଇଛୁ। ଆଉ ଏଇଟା ହଉଛି ମାଛ, ମାନେ କ'ଣ ଏଇଟା?
ସ୍ପେଶାଲ ମାଛ କରି।
ସ୍ପେଶାଲ ମାଛ କରି।
ମତଲବ ଇଏ ଭାକୁର ମାଛ।
ସ୍ପେଶାଲ ମାଛ କରି। ହଁ, ଭାକୁର ମାଛ କରି। ଆଉ ଏଇଟା?
ତାଟିଆ ବସା ରୋଇ ମାଛ।
ରୋଇ ମାଛ ତାଟିଆ ବସା। ସେଟା ହଉଛି ଭାକୁର ମାଛ ସ୍ପେଶାଲ। ଆଉ ଏଟା ହଉଛି ଗୋବି ପତ୍ର। ଆଉ ଏଟା ହଉଛି ଆଚ୍ଛା, ପୋଇ, ସରି, ପୋଇ ପତ୍ର।
ପୋଇ ପତ୍ର।
ଆଉ ଏଟା ହଉଛି ସେଇଟା ସ୍ପେଶାଲ ମାଛ କରି। ଆଉ ଏଇଟା ତ ଆଜି ଆମର ଚାଲିବ ବର୍ତ୍ତମାନ ଫୁଡ ବ୍ଲଗ। ସୋନା ଆଜି ନେଇକି ଆସିଛି କ'ଣ ସବୁ ୱେଫର ଚିପ୍ସ ସବୁ ନେଇକି ଆଇଛି। ତାକୁ ଦିଆହେଇଥିଲା 100 ଟଙ୍କା, ଆଉ ସେ ଯାଇକି ଛୁଆ ପାଇଁ ଆଉ ଆମ ପାଇଁ କିଣିକି ଆଇଛି। ତ ଗୋଲୁ ଆଜି ତ ମାନେ ଜାଣିଛ ଗୋଲୁର ଦେହ ବହୁତ ଅସୁସ୍ଥ, ତ ସେ ସେଇଥିପାଇଁ ଶୋଇଛି। ତାକୁ ସେ କିଛି ସେମିତି ଖାଉନି, ତାକୁ ଯାହା ବି ଦେଲାକୁ ଖାଇବାକୁ ସେ ଖାଉନି ହେଲା। ତ ତାକୁ ବା ସେ ଚିପ୍ସ ଫିପ୍ସ ଦଉଛେ, ଆଉ ତା ପାଇଁ ଆଣିଥିଲେ ଏକା 100 ଟଙ୍କା ଘିନି ଚାଲିଛୁ। ତ ଆମରି ମାନେ ବି ଖାଉଛେ, ସେ ବି ଖାଉଛି ହେଲା। ତ ସାଙ୍ଗମାନେ, ଗୋଲୁ ଟିକେ ଏବେ ଠିକ୍ ଅଛି। ତା ବ୍ଲଡ଼ ରିପୋର୍ଟ ବି ଆସିଯାଇଛି, ମୁଁ ଆପଣମାନଙ୍କ ସହିତ ରିଭିଲ୍ କରିବି ସେଇଟା କ'ଣ। ତାଙ୍କ ମମି ଫୋନ୍ କରିଥିଲେ, ଆଉ ସେ କ'ଣ କହିଛନ୍ତି ତୁମେ ଶୁଣିବ, ସେଇଟା ମୁଁ ପଠେଇବି।
ହେଲା ସାଙ୍ଗମାନେ, ଏବେ ଚାଲନ୍ତୁ ମୁଁ ତମକୁ ଶୁଣଉଛି ତାଙ୍କ ମମି କ'ଣ କହୁଛନ୍ତି। ମାନେ ଗୋଟେ କୁହନ୍ତିନି, ମମି ଫୋନ कोई नहीं, कोई नहीं, ଆସ କିଛି କଥା ହଉଛନ୍ତି ଶୁଣ।
हाँ जी, क्या बोला आपने?
मैं यूँ बोल रही हूँ, अगर जब तुम्हें बच्चा नहीं ठीक रखने पा रहे हो तो उसको कहीं अच्छी जगह दिखाओ, नहीं तो मेरा बच्चा मुझे वापस कर दो।
भाई हम बच्चे को दिखा रहे हो, बच्चे तो आपके पास भी रहता है तो प्रॉब्लम होता है, हमारे पास भी वो मतलब थोड़ा भी
ऐसा थोड़ी होता है। पर ऐसे प्रॉब्लम नहीं होता है ना जैसे आपके पास हो रहा है। बच्चा देखा आपने, हमने पहले दिया था तो वो ठीक था और आप देख रहे हो कितना कमजोर हो गया है। ऐसे थोड़ी होता है।
यार उसका पानी एनवायरनमेंट तो चेंज हो रहा है ना बहन, इसी वजह से शायद हो रहा है।
वो बात तो ठीक है तुम्हारी, पर ऐसा थोड़ी होता है कि मतलब बच्चे को तुम कुछ खिला ही नहीं पा रहे हो।
वो खा रहा है बस, हम वीडियो में वही खाना पीना नहीं देखा, खाना खा रहा है बस, उसका थोड़ा सा कल से बीमार।
अब एक बात बताइए, अगर वो खाना खा रहा होता तो वो बीमार कैसे हो रहा होता? ऐसा थोड़ी होता है।
पानी चेंज होता है ना, वो भी तो समझो।
पानी की बात चलो ठीक है, मैंने पानी का समझा कि पानी चेंज है, बच्चे को बुखार हो जाता तो बच्चा खाना क्यों नहीं खा रहा? उस दिन भी हमने वीडियो कॉल किया था, हमने तुम्हें बताया था कि इसको ऐसे खिलाओ खाना। तुमने हमें फोन करके जब हम तुमसे पूछ रहे थे कि खाना खाया, तुमने बोला कि हाँ खाने लगा है, ऐसे करके बोला ना तुमने, तो हमें विश्वास हुआ कि हाँ तुम बच्चा अच्छे से रख लोगे, पाल लोगे, पर ऐसा थोड़ी होता है। तुम कोई अच्छे डॉक्टर को दिखा नहीं रहे हो।
बहन बच्चा खा रहा है उसका देखो, हाँ, आपके पास भी रहता तो तबीयत कभी नहीं खराब होता। वैसे यहाँ पे मतलब उसको पानी वगैरह चेंज हो रहा है, इसीलिए तो मतलब मेरे पास, हाँ मेरे पास कहाँ कहाँ आया है, अभी तो आया है, 8-9 दिन ही हुआ है, ज्यादा दिन कहाँ हुआ है हमारे पास भी, तो इसीलिए तबीयत खराब तो होगा।
हवा पानी सब चेंज होता है तो होता ही है।
और बार बार आप कॉल करते हो तो फिर भी बच्चा ऐसे ही वो हो जाता है, थोड़ा सा रोने लग जाता है। आप बार बार कॉल करोगे तो बच्चा कैसे रहेगा मेरे पास यार?
और ऐसा ना चिल्लाने की जरूरत नहीं है। और हम ना अपना बच्चा खुद देखने के लिए आएंगे और हम फोन करेंगे, आप होते कौन हो रोकने के लिए?
यार आपने बच्चा दिया है मेरे को,
तो दिया है तो इसका मतलब ये थोड़ी है कि मतलब आप ऐसे करोगे। हम फोन करके बच्चे देख,
मैं कौन सा यार बच्चे में कौन सा कमी रख दिया है हमने?
सब कुछ करते हैं।
तुमने फिर फोन करने के लिए तुमसे मना कर रहे हो, तो मैं तो फोन करूंगी और तुम रोक के दिखाऊंगी, देखो मैं मिलने भी आऊंगी।
अरे कैसे मिलने आओगे फिर, बच्चा मेरे पास कैसे रहेगा यार?
ऐसा थोड़ी होता है, मतलब बच्चा तुम्हें मैंने दिया है तो इसका मतलब ये थोड़ी कि तुम बीमार रखोगे।
तो ऐसे अगर इतना ये करोगे तो देना ही नहीं चाहिए था ना, उस टाइम ही सोचना चाहिए था ना।
तो आपको भी तो सोचना चाहिए था ना दूसरे का बच्चा लेने के बारे में।
लेने के बाद जो पहले देने, जो माँ देता है ना उसको पहले सोचना चाहिए, उसकी बात बोलना चाहिए ना।
अच्छा, ऐसा मत बोलो, और ठीक है ना, अगर मैंने दिया है तो फिर सोच समझ के दिया है। मैंने बोला तुम
सोच रहे हम तो सब कुछ कर रहे हैं ना, हम सब कुछ कर रहे हैं, डॉक्टर से लेकर सब कुछ कर रहे हैं, हैं? सब कुछ कर रहा है, कौन सा नहीं कर रहा है?
डॉक्टर को देखो तुम ठीक कर रहे हो तो वो ठीक क्यों नहीं हो रहा है?
और कहाँ लेके जाऊँ बोलो ना।
अब एक बात बताइए, जब आप डॉक्टर को दिखा रहे हो, अगर हम किसी कोई बच्चा अगर डॉक्टर से ठीक नहीं होता, हम घर के भी उपाय करते हैं या नहीं करते?
हाँ, घर का ऊपर झाड़ा से लेके फूका से लेके सब कुछ कर रहे हैं
तो हम कर क्यों नहीं कर रहे, सब कर रहे।
हाँ कर रहे होते तो वो ठीक हो रहा होता क्या? सबका ठीक हो जाता है, ऐसा थोड़ी होता है।
और तुम आके देख रहे हो तो हम भी
अब हाँ मैं आऊंगी ना, मैं आऊंगी।
आए फिर बच्चा तो रोएगा ना फिर।
वो तो रोएगा ही ना, देना ना देने का एक ही बात हो गया।
हाँ ऐसे, हाँ
एक बात बताइए, बच्चा तो रोएगा ही रोएगा, ठीक है, चाहे वो हमारे पास रहे या तुम्हारे पास रहे, पर ऐसे थोड़ी होता है।
हाँ, क्या होता है ऐसा?
तुमने कल, अच्छा एक बात बताइए, अगर तुमने कल जो वीडियो बना के डाला है उसमें तभी तो लेके गए हो ना डॉक्टर के पास, उससे पहले भी दिखाया कहीं?
हाँ, यहाँ पे झाड़ा फूका करवाया,
अच्छा, वहाँ पे क्या बताया उसको? कुछ तो बताया होगा ना।
वहाँ पे कुछ नहीं ना, वहाँ पे बताया सिर्फ नजर लगा हुआ है,
अच्छा, तो उसको नजर क्यों नहीं उतार रहे हो?
नजर तो उतार दी, नजर उतार दी जितना बार मैं उतारा,
नजर वगैरह सब उतारा जा रहा है, सबके सब, मतलब इसको डॉक्टर पूरा ब्लड टेस्ट करवा रहे हैं हम, हमारा जितना हो सकता है हम उतना कर रहे हैं।
सब करा जा रहा है।
अच्छा, मैं ऐसा ही देखो, मैं तो कल आके देखूंगी। हमने आपसे पहले ही बोला था कि देखो हम बच्चा दे रहे हैं तो हम मिलने भी आया करेंगे, तो आपने क्या बोला कि हाँ हाँ कोई नहीं मिलने आ सकते हो।
तुम लोगों ने गलती किया है ना, ତମେ ମାନେ ହିଁ ଗଲତି କରିଛ। କେନା ଯେତେବେଳେ ଛୁଆ ତ ନବାର ଥିଲା ତମେ ମାନେ କେନେ ଖାଲି ଖାଲି କହୁଥିଲ କି ଛୁଆ ସହିତ କଥା ହବ, ଛୁଆକୁ ହେଲା ଦେଖତେ ଆଇବ, ये ସବୁ କେନେ କରୁଥିଲ ରାଜ?
ପାଟି ଚିରନି, ପାଟି ଚିରିକି କଣ ଏସବୁ କାମ ହୁଏନି। ତାଙ୍କୁ ଭଲସେ ବୁଝ, ସେ ବୁଝିଯିବେ। ସେ ଛୁଆ मामी उनको बोलो कि यार ऐसे थोड़ी होता है, ଏମିତି थोड़ी ହୁଏ, ଏମିତି କୁହ।
ऐसा थोड़ी होता है, तुम आओगे वो रोएगा, फिर वो उसको देख के तुम्हें अभी मन पिघल जाएगा।
और खाना पीना दे नहीं रहे, क्या नहीं दे रहे मामी बताओ?
हेलो,
कॉल काट ही दिया।
कॉल उनका कुछ हो गया होगा।
ज्यादा ड्रामा देखो। तुम लोग ଯେତେବେଳେ ଆଣିଥିଲ ଏମିତିକା କେନେ କରିକି ଆଣିଥିଲ ରେ?
नहीं ये तो पहले ना प्यार से बात कर रहा है कि हम कभी कभार आएंगे, हम ऐसा नहीं करेंगे।
हाँ, खाना पीना के बारे में कुछ बोल रहे थे, खाना पीना हम क्या नहीं दे रहे?
हेलो
वीडियो कॉल आप बार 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 करोगे तो फिर हम क्या करेंगे? बच्चा रोता है यार वीडियो कॉल करने से।
हेलो।
हेलो,
हेलो।
हेलो।
ऐसा है ना, कल तो मैं आऊंगी, चाहे तुम कुछ भी कर लो, और मैं देखूंगी अपना बच्चा कैसे है कैसे नहीं, बाकी कल की कल देखी जाएगी।
ऐसे कैसे क्या करें?
देखो, आने के लिए मना कर दूंगा, आएगा तो बच्चा फिर बड़ा दिक्कत हो जाएगा।
और क्या, तुम आप आ जाओगे, बच्चा अगर रोएगा, रुकेगा नहीं तो फिर हम कैसे क्या करेंगे?
कल चाहे तुम कुछ भी करो, हमें लेना देना नहीं है, पर हम कल आएंगे तो आएंगे।
नहीं।
ତୁମେ କାନ୍ଦିବନି ପ୍ରିୟା, ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ କାନ୍ଦିବନି ହେଲା।
ୟା ମା ଆସିବ କହୁଛି ନା।
କିଛି ହେଇପାରିବନି, ତାକୁ କେହି ନେଇପାରିବନି।
माँ
ମୁଁ ଜାଣିଛି ତୁମେ କାନ୍ଦୁଛ କିସ ପାଇଁ, ବଟ୍ କିଛି ହବନି ସେମିତି। ଆମେ ଛୁଆକୁ ଠିକ ରଖିଛେ ତ।
अरे उसका माँ मामा क्या बोल रहा है पता है? अगर आप नहीं रख पा, ଯଦି ତମେ ରଖି ପାରୁନ ତାହେଲେ ମୁଁ ନେଇଯିମି। ଆରେ ଇଏ ଛୁଆର କମି କିସ କରୁଛି
उसका बच्चा वो ले जाएगा, बोला ना।
अब क्या बोल रहे हैं?
अभी फोन ଏବେ ଫୋନ କରିଥିଲ, ମୋ ଛୁଆକୁ ରଖିପାରୁନ, ଖାଇତେ ଦଉନ, ଇନ୍ତିକା କରୁନ।
सब लोग तो बात किए हैं हम लोग।
ତା ଛୁଆକୁ ଆମର କେତେବେଳେ ଖାଇତେ ଦେଲେନି? ଯଦି ସେ ସବୁବେଳେ ଛୁଆ ଛୁଆ ହେବେ ତାହେଲେ ଛୁଆ ଦେଇଥିଲେ କେନେ ଆମକୁ?
उधर बैठो।
ଖାଲି ଖାଲି ଛୁଆ ଦେଲେ କେନେ? ଅଗର ଛୁଆକୁ ଯଦି ରଖିବାର ଥିଲା ତମର, ଆଉ ଏବେ କହୁଛନ୍ତି କି କାଲିକି ମୁଁ ଆସିମି।
ନା ନା, ଆଇବ କହିନି, ଆଇବ କହିନି କିଛି ହେଲା, ଛୁଆ ସାଙ୍ଗେ ଦେଖା କରିବୁନି, ଛୁଆ ସାଙ୍ଗେ ଦେଖା କରିବା ଚାନ୍ସ ନାହିଁ ଟୋଟାଲ।
ମୁଁ ଲେଖିକି ମୁଁ ଛୁଆ ସହିତ ତାକୁ ଦେଖା କରିବିନି, ଆସିବ ତଳେ ତଳେ ହେଇକି ଚାଲିଯିବ ୟା ମା।
ହଁ, କଥା ହଉ, ଦୂରରୁ ଦେଖୁ।
से दिखा के चला जाएगा।
ନା, ଅତି ସିନା ଯଦି କହିବ ଦେଖ ଯଦି ସିଏ ନା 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 ନା, ସିଏ ତାର ବି ଗୋଟେ ମଜବୁରି, ସେ ଛୁଆ ରଖିପାରିବନି।
बच्चा दिखाना ही नहीं है।
अब फिर देख भी लेंगे तो फिर वो तो
हाँ।
अभी वो क्या देख रहा है पता है? ଭିଡିଓ ଦେଖୁଛି, ଭିଡିଓରେ ଇଏ ଚାଲୁଛି, ଲୋକମାନେ ଦେଖୁଛନ୍ତି, ସେଇନ ଇଣ୍ଟରେଷ୍ଟ ବଢିଥିବ କି ମୁଁ ବି ଛୁଆକୁ ରଖିମି, ମୁଁ ମୋର କରିମି।
हाँ।
ଏମିତି ମାମି ଖୁଦ ମାମି के ସାଥ ବଦତମିଜି କରୁଛି, ସେତେବେଳେ ବଢିଆ କଥା।
मतलब यही है।
ଆଉ ହେଲା ଏମିତିକାକୁ ବି ମାମା ନା ସେତେବେଳେ ଏମିତିକା କହିବା ନଥିଲା।
मैंने उसको बोला, मैं बोला कि तुझे बच्चा लेना ही है तो तूने दिया क्यों था?
और देना ही नहीं चाहिए ना।
क्या क्यों था? देना नहीं चाहिए था ना तुझे।
क्यों दिया था फिर?
हाँ?
दिया पहले सोचना चाहिए था, ऐसी बात है।
देने से पहले सोचना चाहिए था।
क्या है, क्या देने से क्या होता है?
କିଛି ନାହିଁ, କିଛି ଦୁଃଖ କରିନେ କିଛି ହବନି।
अभी क्या बोलो यार?
ତାଙ୍କ ନା, ସିଏ ଆସନ୍ତୁ, ସିଏ ଆସିଲେ ଭଲ। ମୁଁ ବି ଚାହୁଁଛି ଆସୁ ବେଳେ ତାକୁ ନା ସବୁ ଜିନିଷ ଦେଖେ ଯେ ଆମ ଛୁଆକୁ ତ ମୁଁ ରଖିଛେ କେରକମ ଦେଖ।
अभी क्या बोल रहा है?
अरे ये अभी कल आएगी बोल रहा है, କହୁଛି କି କାଲି ମୁଁ ଆସିବି ମୋ ଛୁଆକୁ ଦେଖିତେ।
देखने आ रहा है क्या?
ଆରେ ଛୁଆକୁ ତୁ ଦେଖିବୁ, ତୁ କହୁଛି ମୁଁ ଭିଡିଓ କଲ୍ କରିଥିଲି, ଭିଡିଓ କଲ୍ ଉଠିଲନି କେନେ? ତୁ ଛୁଆକୁ ଦେଖିବୁ, ସବୁବେଳେ ଭିଡିଓ କଲ୍ କରିବୁ, ତାହେଲେ ଛୁଆ ମୋ ପାଖରେ ରହିବ କେତିକା?
वो वही सब है, वीडियो जो बना रहे हो, हर टाइम वीडियो देखता रहता है। बोलो मेरे बेटे की वजह से ऊपर जा रहा है, ये कर रहा है, वो कर रहा है।
पता नहीं कहाँ ଉତରୁ ଆଣିଦେଲ। ଏ ଛୁଆ ଏବେ ଆଉ କଥା ହେଇତେ ବି ଘୁରେନି। ଏବେ ଫୋନ କରିଥିଲେ ଦେଖିଲ ତମେ, ଫୋନ ଧରିତେ ବି ଘୁରୁ ନାହିଁ।
ହୁଁ, ଏବେ ଛୁଆ ବି ଆଉ ତା ଦେଖିଲା ଯେଠି ଭଲ ପାଇବା ସେଇଠି ରହିବ।
अच्छी तरह से बताऊंगी।
अभी ये भी कितना घुल मिल गया ना यहाँ पे।
और क्या, दिन भर उसका शकल नहीं देखता तो अच्छा ही नहीं लगता।
अच्छा नहीं लगता।
उसके पीछे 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 सब लोग घूमते रहते हो, ये खा लो, ये खा करो, वो करो।
ପୁରା ଗଳିର ଇଏ ରାଜକୁମାର, ପୁରା ଗଳିର। ତାକୁ କିଏ ଭଲ ପାଇନି?
सब लोग प्यार करते हैं, सबकी गोदी में भी चला जाता है।
ତା
କେତେ ଦିନ, 11-12 ଦିନ ହେଲା ଆସିଗଲାନି ତ ଇଏ ପାଣି ଏକା ଚେଞ୍ଜ ହବନି, ଛୁଆ ଦେହ ଖରାପ ହୁଏନି?
पानी चेंज होगा, बुखार
ତାପରେ ଦେହ କଲର ବି ଫୁଟିଛି, ଦେଖ ଛୁଆ କଲର ଦେହ ଟିକେ ଫୁଟିଛି, ତା ରଙ୍ଗ ଚେଞ୍ଜ ହେଇଛି।
चेंज हो गया।
ହଁ, जितना ऐसा
जब आया था पूरा बिल्कुल, और अभी थोड़ा सा उसका शकल भी अच्छा लग रहा है।
हाँ।
पहले आया था कितना काला हो, कितना पतला था।
ହଉ ଛାଡ଼, ସେ ଯାହା ହେଇଛି।
हड्डी उड्डी सब
ମାମା ଯାହା ବି ହଉ, ମୁଁ ମୋ ଛୁଆକୁ ଦେମିନି ଆସିନେ ସିଏ କରୁ।
नहीं दूंगा वो।
ୟା ମା ଆସୁ, ମୁଁ ମୋ ଛୁଆକୁ ଦେମିନି ଦେଖା କରତେ, ଯାହା ବି ହଉ। ତୋରା ଗୋଟେ ନାଟକ କରି ହଉଛନ୍ତି। ତମର କଥା ହେଇଥିଲ କେମିତିକା ସେତେବେଳେ? ମିଠା ମିଠା କଥା ହଉଥିଲ ସବୁ କଥାରେ।
हाँ, मीठा मीठा बोला, मेरा मजबूरी है इसलिए दे रही हूँ। हाँ।
अभी କିସ ମଜବୁରି ନାହିଁ କି କହୁଛି ମାମା ଏମିତିକା କହୁଛି, ମୋ ଛୁଆକୁ ମତେ ଦିଅ, ନେଇ ତ ମୋ ଛୁଆକୁ ମୁଁ ନେଇ ନେମି।
अभी मजबूरी नहीं।
ଏମିତିକା କଥା କରୁନଥିଲି କି ମୋ ଛୁଆକୁ ଦେମି ବୋଲି।
मैं जाऊंगा तो मिलने जाऊंगा ही।
वो
ଆଉ ଏଇ ଯେ ପଇସା ନେଇକି ରଖିଛି, ମୁଁ ଯଦି କହିମି ଏବେ, ଆଉ ମୋ କତିରେ ସବୁ ରେକର୍ଡିଂ ବି ଅଛି। ମୁଁ ସେଟା ତ ସିଏ ଦେଖି ନାହିଁ, ଅଲଗା କଥା।
हाँ।
ପଇସା କଥା ଉଠାଉନି, ପଇସା ଦରକାର ନାହିଁ ଆମର, କିନ୍ତୁ ଛୁଆ ତ ରହିବ ଆମ ପାଖରେ, ଛୁଆ ତ ଦରକାର।
नहीं, उसको आना चाहता आने दे उसको, थोड़ी ना दिखाऊंगा, नहीं दिखाऊंगा, क्यों दिखाऊं उसको?
ଲିଖା ସାଇନ करने के लिए ତ କହୁଛି, କାହିଁ କରୁଛି ସିଏ?
नहीं कर रहा है।
ତା ମମିର କଥା ଶୁଣିକି କିସ ଲାଗିଲା? ଜିତ ମାନେ ପିଲା ନବା ପାଇଁ ଚାହୁଁଛି?
ଜିଦର ଅଛି।
ମାନେ ସେ ପିଲା ନେଇ ପଳେଇବ ଭାବୁଛି ନା କିସ?
ସିଏ କିସ କହୁଛି କହୁନ, ଆମ କତିରୁ ଗୋଟେ ଭୁଲ କିସ ହଉ, ଆମ କତିରୁ କିଛି ଏମିତିକା ଭୁଲ ହବ ତ ଇଏ ନେବ।
यही कर रहे हैं।
ମାନେ ପିଲା ନେଇ ପଳେଇବ।
उन लोगों के साथ कुछ गलती करे वो लोग और हम उसी गलती को पकड़ लेंगे।
ହଁ।
ମତେ କାହିଁ ଏଟା ଲାଗୁନି ପ୍ରିୟା। ସେ ବି ତ ମ୍ୟାରେଜ କରିବ ନା, ତା ମ୍ୟାରେଜ ହବ ଯଦି ଛୁଆକୁ ରଖିବ କି ସେ?
ଆମର କିସ
ତା ଯାଇ ତାର ମତେ ଲାଗୁଛି ହୁଏତ ବେଶୀ ପଇସା ପାଇଁ ବି କହିଥାଇପାରେ, ହୁଏତ ପଇସା ନେବା ପାଇଁ କହୁଛି ହେଲା। ମତେ ଲାଗୁଛି ସିଏ ମତେ ଯାହା ଲାଗୁଛି ମାମି, ସେ ପଇସା ଏକ୍ସଟ୍ରା ମାଗୁଛି।
नहीं, अगर तुझे कुछ चाहिए तू बोल, तू सही मुंह छुपा, जो तेरा मन में है वो तो बोल।
क्या पैसा ज्यादा मांग रहा है क्या?
ପଇସା ଫଇସା କଥା କିଛି ଆଣୁନି।
नहीं बोल रहा है तो शायद मुझे लग रहा है वही पैसा के बारे में तो नहीं हो रहा है इसका।
କହିନେ ସିନା, ଯାହା କହିଲେ ସିନା କରାହବ।
तो कल आएंगे बोल रहा है, कल आएंगे बोल रहा है।
କାଲି କହୁଛି, କାଲି ମୁଁ ଆସିମି। ମୁଁ କହିନି ଏଠିକି ଫୋନ କରତେ ହେବନି ନା, ମତେ ମୋ ଛୁଆକୁ ରୋକିତେ କେହି ଇଏ ନାହିଁ, ତମର ହେଲା ଔକାତ ନାହିଁ ଛୁଆକୁ, ମୋ ଛୁଆକୁ ମୋ କତିରୁ
हाँ,
ना डॉक्टर को दिखा रहे हो, घर पे तो कुछ घर पे क्या लड़का नजर
ରୋକିତେ।
घर पे क्या करें मैम?
उजर जो उतारना था सब उतार रहा, नजर उतार रहा है, हाँ सब कुछ कर रहा, झाड़ फूक जो जितना उतना कर रहा।
हाँ, डॉक्टर को तो दिखाने पड़ेंगे ना, जब तक उसका तबीयत खराब होगी तो डॉक्टर को नहीं दिखा किसको
ଗୋଲୁ,
अभी न्यू जगह आया है, हवा पानी बदलेगा, उसका तबीयत खराब होगा, उसकी बाद जब यहाँ पे उसका हो जाएगा तो आराम आराम से वो ठीक हो जाएगा, सब चेंज हो
दिखाएगा? हाँ, न्यू जगह में होती है।
ଯାହାକୁ ଜୀବନ ଭଲ ପାଇନି ନା, ଭଗବାନ ମୋ କତିରୁ ତାହାରିକି ଛୋଡ଼ିନି।
जाएगा।
ଆରେ ୟାର, ଚୁପ୍ ହେଇ। ମୁଁ ଭାବୁଛି ଏଥର ଯଦି କିଛି
ପହଲେ ପ୍ରଥମ ନିଜ ଛୁଆ ମାନଙ୍କୁ ଛଡ଼ିଲା ଛଡ଼ିଲା, ଯାହା କରିକି ଛଡ଼ିଲା, ତାପରେ ଛୁଆ ନ ହବାର, ତାପରେ ଏ ଛୁଆକୁ ଦେଇକି ଫିର ତା ମା ଆସିକି ମୋ ଛୁଆକୁ ମତେ ଦେ। ଏ ଯାଉ, ମୁଁ ତ ଛୁଆକୁ ଦେମି ହିଁ ନାହିଁ।
नहीं दूंगा, नहीं दूंगा, जो तू
ଯଦି ପୁଲିସକୁ ଡାକିତେ ପଡିଲା ବି ଡାକି ନବୁ
ପୁଲିସ ଡାକିନା, ସବୁ ରେକର୍ଡିଂ ଅଛି, ପଇସା ନେଇଛି, ସବୁ କରାହେଇଛି ଭାଇ।
ମତେ, ହଉ କିଛି ଡର ନାହିଁ।
ୱାନ୍ ଟାଇପ୍ ଅଫ୍ ସେ ମାନେ ତା ମାକୁ ଛୁଆକୁ ବିକିଛି ସେ ୱାନ୍ ଟାଇପ୍। ତ ତାପରେ ଆପଣ କିସ କହୁଛି ସେ କଥା। ହଉ ଛାଡ଼, କିଛି ଟେନସନ୍ ନିଅନି, ଯାହା ହେବ ଦେଖା ହେବ।
टेंशन मत ले तुम।
ସାଙ୍ଗମାନେ, ତମେ ମାନେ ଶୁଣିଲ ଯାହା ଯେତିକ କଥା ମାନେ ତାଙ୍କ ମମି କହୁଛନ୍ତି, ମାନେ ତାଙ୍କ ମମି କହିବା ହିସାବରେ ସିଏ ଚାହୁଁଛନ୍ତି କି ଯେ ମାନେ ଛୁଆ ସହିତ ସିଏ ରିଲେସନ୍ ରଖିବା ପାଇଁ ଚାହୁଁଛନ୍ତି ବା ତାର ଛୁଆକୁ ନେବା ପାଇଁ ଚାହୁଁଛନ୍ତି, କିସ ଚାହୁଁଛି ମୁଁ ଜାଣେନି। କିନ୍ତୁ ତାଙ୍କ କଥାବାର୍ତ୍ତା ଶୁଣିକି ବହୁତ ଆଘାତ ଲାଗିଛି ଆମ ପରିବାରକୁ, କାହିଁକିନା ସିଏ ସବୁବେଳେ ତାଙ୍କ ଯେତେବେଳେ ବି କଲ୍ ଆଉଛି, ପ୍ରିୟା ବହୁତ ହାଇପର ରହୁଛି ହେଲା। ହୁଏତ ଏଇଟା ଗୋଟେ ତାର ଆଜି ମୁଁ ଫାର୍ଷ୍ଟ ଟାଇମ୍ ତା କଥା ଶୁଣିନି, ତ ମୋତେ ବି ବହୁତ ଖରାପ ଲାଗିଲା ଯେ ଏମିତି ଗୋଟେ କଥା ହେବା ଦରକାର ନାହିଁ।
ଆରେ ତମକୁ କିସ ଦରକାର ତମେ କୁହ।
ଯେହେତୁ ଆମେ ମାଗିଥିଲୁ, ତମେ ଦେଇଛ, ତମେ ଦେଇସାରିଲା ପରେ ଏମିତି କଥା ହେବାଟା ଠିକ ନୁହଁ ହେଲା।
ସେ ମୋଟି ଆଣ୍ଟି ସହିତ କଥା ହବ ନା
କଥା
ଏମିତିକା ନେଇ। ଓ ଆଣ୍ଟି ଯଦି ଏମିତିକା ଜାଣିଥିଲା ତ ଛୁଆକୁ ଆଣିକି ଦଉଥିଲା କି ନାହିଁ?
ସେଟା ବି ଠିକ କଥା।
नहीं बोलना था ना उसको भी।
ସିଏ ଯଦି ଜାଣିଥିଲା ୟା ଫ୍ୟାମିଲି ଏମିତିକା ତ ଆଣିକି ଦବା ନାହିଁ। ମୁଁ ଏବେ ଯାହା ବି ହେଇଯାଉ ଛୁଆକୁ ତ ଦେମିନି। इसमें से खाओगे? ଏଇ ନ ଆ ନେ ଆ। ହଁ, ଏଇନ ହେଲା ବହୁତ ସାରା ଚିଜ ପଡିଛି, ଦେଇ ପିଠା ଭଳିଆ କରି ଆଣିଛେ, ଦେଇ ମା ପୁଅ ଦି ଜଣ ଖାଉଛେ ବସିକି। ଇଏ ଏମିତିକା ହିଁ ଖାଏ। ଆଉ ୟା ମା କଣ କୁହେ, ଆମର ଖୁଆଇନି, ଏମିତିକା କରନି, କାହିଁକି ନା ଏଇନ ଦେଖିକି ଖୁଆଇନେ ଛୁଆକୁ ନଜର ଲାଗିବ, ସେଇଥିପାଇଁ ଆମର ଖୁଆଇନି। ଫିର ବି କିସ କରିବ? इसमें दो।
हाँ, 56 लास्ट में 56 है। हाँ, मिला के छोड़ दूँ, लगा दो, हो गया, मिला दो,
राधिका,
इधर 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 इधर।
ओके कर दो।
राधिका कहाँ चले गए सब? अम्मा, राधिका किधर है?
क्या हो रहा है बेटू? ଏ ବେଟୁ ଡାଇପର ପିନ୍ଧି ନେଇଛି ଏବେ, ସେଠି ମୁତି ମୁତାକି ଆସିଲା, ଆଉ ହେଲା ତା ମଉସୀକୁ ଖାଇତେ ଦଉନାହିଁ। ହଁ ବାବାରେ, ମୁଁ ଦେଖ, ମୁଁ ଦେଖ, ଆଁଖ ମେ ଘୁସିବ, ଆଁଖ ମେ ଘୁସିବ। ଆ ମାଡ଼ो ମାଡ଼ो ମାଡ଼ो, କି ମାଡ଼ो, କି ମାଡ଼ो।
मैं एक अच्छी माँ होने का फर्ज नहीं निभाती।
आहा। नहीं, लात नहीं मारते। पापा दो, पापा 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 पापा। बता कैसे करते? का का। और आप कैसे करते हो? आप पापा दो थोड़ा। जीभ ए ए काली माँ, ए काली माँ, ଏ ଘପୁଚୁ। ଏ ଗୁଦି ଗୁଦି ଦିଅ, ଗୁଦି ଗୁଦି ଦିଅ, ଗୁଦି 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 ଗୁଦି, ଏ ଗୁଦି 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 ଗୁଦି।
मेरी कसरत तो हो गई, अब आपकी बारी।
हम क्यों करें कसरत? हमारे पास है आपसे भी ज्यादा ताकत।
ଏ ଗୁଦି ଗୁଦି ଗୁଦି। ଏଇ ଛୁଆ ଖୁସିର ନାହିଁ ତ ମା କହି ହଉଛି ଖୁସିର ନାହିଁ ତ ମା ମୁଁ।
और हम जैस्मिन
ए भगुड़ू, आजा, बता कैसा करता है? टा टा टा।
सेशन में 33% एक्स्ट्रा।
और बस नौटंकी नौटंकी स्टार्ट।
छूना भी मत।
सोएगा अब, ଏବେ ଶୋଇବ ଇଏ शायद। ये देखो, ଏକ୍ସରସାଇଜ ବି କରେ ଭାଇ ମୋ ଛୁଆ, ସବୁ ଜାଣିଛି, ସବୁ ଜାଣି ଯାଇଛି। ଆହା, ଏ ନଟକି।
छोड़ दे, छोड़ दे, वो करने दे, करने दे, छोड़ दे। हाँ, बस वो बच्चे वहां पे गिरे ना।
हाँ,
भाई, क्या एक्सरसाइज करूची रे?
वो तुम्हारा उसमें जो हाथ में छोड़ दिया, कैसा लगा दिखाना।
हाँ। रुक जाओ। अरे भाई, देखो क्या नौटंकी, गिरेगा रे बाबा। ଏ ଗିରିବୁ ରେ, ପଡ଼ିଯିବୁ। ଏ ପାଗଳା ଏଟା। ଏ ମାମି।
छोड़ दे, छोड़ दे।
ए, ये देखो, एक्सरसाइज कर रहा है कैसा। आ देखो बे, ପଡ଼ିଯିବୁ। ନାଟକବାଜି ଦେଖ। ଏ ନଟଙ୍କି, ଏ ନଟଙ୍କି, ଏ ନଟଙ୍କି ଖୁର, ଏ ନଟଙ୍କି। ଏ ଦେଖ ମାମି।
क्या कर रहे हो?
ଏ ଦେଖ, ନଟଙ୍କି କରୁଛି।
बाबू, देख देख।
ଏ ପଡ଼ିଯିବୁ।
देख, हाँ।
ए चुप हो जा, एक्सरसाइज हो रहा है मेरा। ହେଉଛି ମଦର୍ସ ଡେ, ତ ଆମ ମାଆଙ୍କ ପାଇଁ ସବୁଦିନ ଭଳିଆ ଆମେ ଆଣିଛୁ cake.
Happy birthday.
Happy birthday, happy Mother's Day. ଭାଇ, ଲେଖା ହିଁ ନାହିଁ ତ।
ମା ଭାଇ ଆଉ ଭଉଣୀ ୱେଟ୍ କରିଛି ଯେ 12ଟା ବାଜିବ।
हो गया। मेरा भाई का बर्थडे।
ତ ଆଜ ମଦର୍ସ ଡେରେ ଏମାନଙ୍କର ପ୍ଲାନିଂ ମମିକୁ ସରପ୍ରାଇଜ କରିବେ।
और राज का बर्थडे है।
हाँ, आज मेरा बर्थडे है।
चला कैसे गया है राज का बर्थडे? 28 तारीख को।
हो गया।
Happy Mother's Day.
ये कोई याद भी नहीं था।
ତମ ମାକୁ ବି ୱିଶ କରିଦବ ଆଉ ତମେ କାଲି ମା ନେଖ।
କାଲିକି ହଉ।
ମତେ ଆଜି 12ଟା ବାଜିଗଲା ନା। ତ ଇଏ ହେଲା ମାତେ ହେଲା କେକ୍।
ମୋତିରେ କମି ଥିଲା, ମୋତି ବି ଆସିଗଲା।
ହଁ, Happy Mother's Day, happy Mother's Day. और ମୋ ଆଖି ବୁଜି ଚାଲିଛି।
खा लो।
ଏ ଖାଉନ, ଖାଉ। ପ୍ରିୟା ପରିଡ଼ା ଜଣା ଜରୁର ଖାଇବ। ଗଲା ଛୁଆ ଯୋଗୁଁ ରଙ୍କି ଛୁଆ ସ୍କୁଲ।
ତ ଆଜି ମମିଙ୍କର ମାନେ ମଦର୍ସ ଡେରେ ପ୍ରିୟା କିଛି ଗିଫ୍ଟ ଦେବେ ମମି।
ଗିଫ୍ଟ।
ଗିଫ୍ଟ ମାନେ ଏଇଟା ଗିଫ୍ଟ ମାନେ ଏଇଟା ମମି କିଛି ଗୋଟେ କହିବେ, ପ୍ରିୟାଟା ମାନିବ। ଏଇଟା ହଉଛି ସବୁଠୁ ବଡ ଗିଫ୍ଟ। ଗିଫ୍ଟ ତ ଗୋଟେ ଚିଜ ଥୋଡି ହୁଏ। ଚିଜ ହେଲେ ତ ଗୋଟେ
ଏଟା ତ କେହି ଜନ୍ମ ରହିପାରିବନି କି ମୋ ମା କିଛି କହିବ ଆଉ ପ୍ରିୟା ମାନିଯିବ।
ମାନେ ମୋ କଥା କେବେ
କିନ୍ତୁ ଆଜିକା ଡେଟ୍ରେ ମାନିବାକୁ ପଡିବ ନା ମମି, ମାନିବାକୁ ସେ ବାଧ୍ୟ। ତ ଆଜି ଗୋଟେ ପ୍ରମିସ ନେଇପାରିବ।
ହଁ, କିସ କୁହ।
କିଛି ବି ଏଜ your wish. ଆଉ ଏଇଟା ସେ କରିବ ତା ଲାଇଫ ଯଦି ମଦର୍ସ ଡେ ଭଲସେ ବନେଇଛୁ ତ ମନରୁ ଦିଲସେ।
ହଉ। ହଉ, କୁହ।
ଆଜି ମଦର୍ସ ଡେ ରେ ମାଗିବେ ପ୍ରିୟା, ପ୍ରିୟାକୁ କିଛି କହିବା, ସେଟା ପ୍ରିୟାକୁ କରିବାକୁ ପଡିବ।
ମୋର ବହୁତ ବଡ ସ୍ୱପ୍ନ ଗୋଟେ ଅଛି, ବସ୍ ମତେ ଆଈ ଜଲ୍ଦି ଜଲ୍ଦି ବନେଇଦେ।
ଆଇ ତ ଘରେ ତ ଛୁଆ ଅଛି।
ସିଏ ତ ଅଛି, ଆଉ ଜଣେ ଆସିଲେ ବି ଭଲ ହୁଅନ୍ତା ନା। ସିଏ ତ ଦେଖ, ସିଏ ହଉଛି ତା ମା ସେମିତି ଦେଖିଦେଇଛି ନା ତୁ ଲେଖା ପଢି କରୁଛୁ ନା କିଛି କରୁଛୁ।
ବହି ତ ଆଜି
ସେ କେତେବେଳେ ବି ଆସିକି ନେଇଯାଇପାରିବ କାହିଁକିନା ଆମ କାନୁନ ତରଫରୁ କିଛି ହେଇନି।
ସେଟା ହବନି ମମି, ସେଟା
ଆଜି ଧମକୁଥିଲା, ମୁଁ
ମାନେ କହିଦେଇ କେତେବେଳେ ବି ସେ କିଛି ବି କରିପାରିବ। ତମ କାନୁନ ତରଫରୁ କିଛି କାଗଜପତ୍ର କରିନ କିଛି, ଏମିତି ଦେଇଦେଲା, ତମେ ହିଁ ଚାଲିଲ।
ତମେ ବି ମମି, ତମେ ବି ସାଥ ଥିଲ ସେଥିରେ।
ମୁଁ ମନା କରୁନି।
ଆଉ ସେଥିରେ ପ୍ରିୟାର କଣ୍ଡିସନ କୁ ଦେଖିକି ଆମେ କରୁଛୁ ଏଟା।
ସେଟା ତା ଦେହଟା
ଆରେ ସମସ୍ତେ ମିଶିକି କରୁଛୁ। ଆଉ ବ୍ଲେମିଂ ମୁଁ ବୁଝିପାରିନି, ବ୍ଲେମିଂ ସବୁ ମୋରି ଉପରକୁ ଆସିବୁଛି ସମସ୍ତଙ୍କର। ସମସ୍ତେ କହୁଛନ୍ତି ମତେ, ମୁଁ ହିଁ ଦୋଷ କରୁଛି। ଆଜି ତମ ପୁଅକୁ କିଛି କହିଲାନି, ତମ ପୁଅ ତ ପଳେଇଛି। ପୁଅକୁ ବି ଡାକ।
ଗୋଟେ ବାପ ବନିକି ମତେ ସିଏ କହିବ ମତେ ବାହା
ପୁଅକୁ
ବାହା କରିଦେ, ହଁ।
ପୁଅକୁ
ଝିଅ ତ କଣଟା ହବ, ଝିଅ ତ ବାହା କରିଆନି।